OAV entrance test ପାଇଁ ଏ କ୍ଲାସ୍ରେ କରିବା 15ଟି ମ୍ୟାଥର କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବ ଏବଂ ସେହି ଟାଇପ୍ର, ଏକ୍ଜାକ୍ଟ ସେହି ଟାଇପ୍ର ଆପଣମାନେ କୋଶ୍ଚିନ୍ ମାନଙ୍କୁ ଦେଖିବେ। ସୋ ଏଇ ସେଟ୍ଟି ପୁରା ଇଜି ଅଛି। ଯଦି ଆପଣମାନେ 15ରୁ 15 ନ ଆଣୁଛନ୍ତି, ତାହେଲେ ଭାଇ ମୁଁ କହୁଛି ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ କମିଯିବ, କାହିଁକିନା ୟାଠୁ ଇଜି ପେପର୍ ଆଉ ଦେଖିବାକୁ ମିଳିବ ନାହିଁ। ତେଣୁ ଆପଣମାନଙ୍କର ଯେମିତି 15ରୁ 15 ରହିବ, ସେହିପରି ଠିକ୍ ଉତ୍ତର ଦିଅନ୍ତୁ। ଏବଂ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଆଉ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଭାଇ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ ଯେଉଁମାନେ କରିନାହାନ୍ତି। ସୋ ଦେଖ, ପ୍ରଥମ କୋଶ୍ଚିନ୍, 12354 0ରେ 3ର ସ୍ଥାନୀୟ ମାନ ଓ ମାନକ ମୂଲ୍ୟର ଯୋଗଫଳ କେତେ? ଦେଖ ଭାଇ, 3ର ସ୍ଥାନୀୟ ମାନ କେତେ? 3 ଅଛି, 3000 ତାର ହେଇଗଲା ସ୍ଥାନୀୟ ମାନ, ପ୍ଲସ୍ ମାନକ ମୂଲ୍ୟ କେତେ 3ର? 3। ତାହେଲେ 3003 ମିଶିଲେ କେତେ? ଅପସନ୍ ହେଇଯିବ ସି, 3003। ବୁଝା ପଡ଼ିଲା? 1 ନମ୍ବର ଆସିଲା ସମସ୍ତଙ୍କୁ। ଚାଲ 2 ନମ୍ବର ଦେଖ, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖ ଭାଇ, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖ, 9 ଲେଖିବ, 4 ଅଙ୍କ କହିଛି, ତାରୁ ଗୋଟେ କମେଇବ, ମାନେ ତିନିଟା, ତିନିଟା ଏଠି 0 ଦେବ। ତାହେଲେ କେତୋଟି ସଂଖ୍ୟା ଅଛି? 9000ଟି ସଂଖ୍ୟା ଅଛି, ଅପସନ୍ ନମ୍ବର ସି। ବୁଝା ପଡ଼ିଲା? ତାପରେ ଯଦି ମୁଁ କହୁଛି, ଆପଣମାନେ ମନେ ମନେ କରନ୍ତୁ, 8 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 11 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଯେତେଟା ଅଙ୍କ ଦେଇଥିବ 9 ଲେଖିବେ, ତାଠୁ ଗୋଟେ କମେଇକି ସେତେଟା 0 ଦେଇଦେବେ। 8 ଅଙ୍କ ଦେଇଥିଲେ ତାର କେତେ? 1 କମେଇବ, 1 କମେଇଲା ପରେ 7ଟା 0 ଦେବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କରିବା। ଦେଇଛି 2888 ଫେଡ଼ାଣ 888 ପ୍ଲସ୍ 100 ଇକ୍ୱାଲ୍ ଡ୍ୟାସ୍ 3000 ମାଇନସ୍ 1000 ପ୍ଲସ୍ 100। ଦେଖ ଭାଇ, 2888ରୁ 888 ଗଲେ କେତେ? 2000 ରହିଲା। 2000 ପ୍ଲସ୍ 100 ମିଶିଲେ କେତେ ହୋଇଯିବ? 2100 ହୋଇଯିବ। ସୋ ଦେଖ, ଆମର ଏଠୁ ଏ ପର୍ଯ୍ୟନ୍ତ କେତେ ଆସିଲା ହାରି? 2100 ପଳେଇ ଆସିଲା, ହେଲା। ତାପରେ ଦେଖ, 3000ରୁ 1000 ଗଲେ କେତେ? 2000। 2000 ପ୍ଲସ୍ 100 ମିଶିଲେ କେତେ ହେଇଯିବ? 2100 ହୋଇଯିବ। ଅର୍ଥାତ୍ ଦେଖ, 2021, ଇଏ ମଧ୍ୟ 2021। ତାହେଲେ କେଉଁ ଚିହ୍ନଟି ଏଥି ମଧ୍ୟ ରହିବ? ଇକ୍ୱାଲ୍ ଚିହ୍ନଟି ରହିବ। ସୋ ଚାଲନ୍ତୁ ଏବେ 4 ନମ୍ବର କରିବା। ବହୁତ ଇଜି ଅଛି, ଗୋଟେ ହେଲେ ବି ଯେମିତି ଭୁଲ ହେବନି, ହେଲା। ତାପରେ ଦେଖ, 120 80 150ର ଗସାଗୁ କେତେ? ଦେଖ ଭାଇ, ଗସାଗୁ ଏଇଟା ତ ସମ୍ପୂର୍ଣ୍ଣ ବହୁତ ସୋଜା, ସବୁଠାରୁ ସୋଜା, ଏଇଟା ଆପଣମାନେ କରିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର, ଏକ ତ୍ରିଭୁଜର ତିନୋଟି କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ପରିମାଣ ସମଷ୍ଟି କେତେ? ଆଚ୍ଛା, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ କହିଲ? 180 ଡିଗ୍ରୀ। ସେଥିମଧ୍ୟରୁ ଗୋଟେ ଦେଇଦେଇଛି, ତାହେଲେ ଅନ୍ୟ ଦୁଇଟି କେତେ ହେବ? 180ରୁ ସେତିକି ଡିଗ୍ରୀ ଆମେ ଫେଡ଼ିଦେବା। 180ରୁ 70 ଡିଗ୍ରୀ ଗଲେ ଆମର ଉତ୍ତର ବାହାରିବ କେତେ? 110 ଡିଗ୍ରୀ ହେଇଯିବ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର, ଏକ ବୃତ୍ତରେ ବୃହତ୍ତମ ଜ୍ୟାକୁ କ'ଣ ବୋଲି କୁହାଯାଏ? ଦେଖ, ଏଇଟା ତ ଆହୁରି ଇଜି। ଦେଖ, ଏକ ବୃହତ୍ତରେ ବୃହତ୍ତମ ଜ୍ୟା କେଉଁଠି ନା ଯେଉଁଟା କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବ, ସେଇ ଗୋଟା ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ତାହେଲେ ଏଇ କେନ୍ଦ୍ର ମଧ୍ୟ ଦେଇକି ଯେଉଁ ଜ୍ୟାଟି ଯାଇଥିବ ତାହାକୁ କ'ଣ କୁହାଯାଏ? ବୃତ୍ତର ହେଉଛି ବ୍ୟାସ ବୋଲି କୁହାଯାଇଥାଏ। Option number B is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର, 7 ନମ୍ବର କ୍ୱେଶ୍ଚିନ୍, 19ର ଗୁଣନୀୟକର ସମଷ୍ଟି କେତେ? 19ର କେତୋଟି ଗୁଣନୀୟକ ଅଛି? ଦୁଇଟା ଗୁଣନୀୟକ, କେବଳ 1 ଏବଂ ସେଇ ନିଜେ 19। ତାହେଲେ ଏ ଦୁଇଟା ଯାକ ମିଶାଇଲେ 19 1 ହେଇଗଲା କେତେ? 20 ହେଇଗଲା। ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ବି। ବୁଝା ପଡ଼ିଲା? ସବୁଠାରୁ ଇଜି ଭାଇ। ତାପରେ 8 ନମ୍ବର କହିଛି, ଏକ କଲମକୁ 15 ଟଙ୍କାରେ ବିକିଲେ 10 ଟଙ୍କା କ୍ଷତି ହୁଏ, କେତେ ଟଙ୍କାରେ ବିକିଲେ 10 ଟଙ୍କା ଲାଭ ହେବ? ଦେଖ ଭାଇ, 15 ଟଙ୍କାରେ ବିକିଲେ ଆମର 10 ଟଙ୍କା କ୍ଷତି ହୁଏ, ତାହେଲେ କିଣିଥିବ କେତେ ଟଙ୍କାରେ? 25 ଟଙ୍କାରେ, କାହିଁକି ନା ଏଇଟା ଆମେ ମିଶାଇ ଦେଲେ 25 ଟଙ୍କା। ବୁଝା ପଡ଼ିଲା? କ୍ରୟ ମୂଲ୍ୟ କେତେ ରହିଲା? 25 ଟଙ୍କାରେ କିଣିଥିଲେ, ତାହେଲେ କେତେ ଟଙ୍କାରେ ବିକିଲେ 10 ଟଙ୍କା ଲାଭ ହେବ? ତାହେଲେ ଏଥିରେ 10 ମିଶାଇ ଦେବା। ତାହେଲେ 25 10 ମିଶିଲେ କେତେ ହେଇଗଲା? 35 ଟଙ୍କାରେ ବିକିଲେ 10 ଟଙ୍କା ଆମର ଲାଭ ହେବ। ବୁଝା ପଡ଼ିଲା? ତାହେଲେ ଦେଖ, 35 ଟଙ୍କା ଅପସନ୍ ନମ୍ବର ଡିରେ ଥିବ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର, 35 ଟଙ୍କା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 600 ମିଟର କେତେ କିଲୋମିଟର? ଦେଖ ଭାଇ, 1000 ମିଟର ହେଉଛି ଗୋଟେ କିଲୋମିଟର, ତାହେଲେ 1 ମିଟର ସମାନ କେତେ କିଲୋମିଟର? 1 ବାଇ 1000 ମିଟର, 1 ବାଇ 1000 କିଲୋମିଟର। ତାହେଲେ ସେ 600 ମିଟର ଦେଇଛି, 600 ମିଟର କେତେ କିଲୋମିଟର? ଏଥିରେ ଆମେ 1 ବାଇ ହଜାରରେ 600 ଗୁଣିଦେବା। 1000ରୁ ଦୁଇଟା ଜିରୋକୁ 600ରୁ ଦୁଇଟା ଜିରୋ କଟିଗଲା, ତାହେଲେ 6 ବାଇ 10 ରହିଲା। ଅର୍ଥାତ୍ ଦେଖନ୍ତୁ, ଏଠି 6 ବାଇ 10 ରହିଲେ ଦଶ ଏକରେ ଗୋଟେ ଶୂନ ଅଛି, ତାହେଲେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ରହିବ, 0.6 ହେଇଯିବ ଆମର ଉତ୍ତର, ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ମୁଁ ଗୋଟେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଉଛି, ଆପଣମାନେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ।
ଦେଇଛି 350 ମିଲିଲିଟର କେତେ? 350 ml କେତେ ହେଉଛି ଲିଟର? କେତେ ଲିଟର? ଏଇଟା କରିକି ଦେଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାମ ଏକ ଦିନରେ 13ଟି ଅଣ୍ଡା ଖାଇଥାଏ। ସେ 2024 ମସିହା ଫେବୃଆରୀ ମାସରେ କେତୋଟି ଅଣ୍ଡା ଖାଇବ? ଦେଖ ଭାଇ, ଏଠି ଆମେ କ'ଣ କରିବା? ଦିନକୁ 13ଟି ଅଣ୍ଡା ଖାଇଲେ ଫେବୃଆରୀ ମାସରେ କେତେ ଦିନ? 28 ଦିନ। ନା, ଏଇଟା 28 ଦିନ ହେବ ନାହିଁ। କାହିଁକି? 2024 ମସିହା କହିଛି। କେତେ, କେଉଁ ମସିହା କହିଛି? 24 ମସିହା ଯେହେତୁ କହିଛି, ସେଇଟା ଗୋଟେ ହେଉଛି ଅଧିବର୍ଷ। ଆଉ ଅଧିବର୍ଷ ହେଲେ ଫେବୃଆରୀ ମାସ କେତେ ଦିନ ହେଇଯିବ? 29 ଦିନ ହୋଇଯିବ। ତାହେଲେ ଗୋଟେ ହେଉଛି ଗୋଟେ ଦିନରେ 13ଟି ଅଣ୍ଡା ଖାଇଲେ ଫେବୃଆରୀ ମାସରେ କେତେ? 29 ଦିନରେ କେତେ ଖାଇବ? ଦେଖ, 13 ନୂଆ 117, 7 ରଖିନେଲା ହେଉଛି 11, 13 ଦୁଗୁଣେ 26, 26 11 ହେଇଯିବ 37, ଅର୍ଥାତ୍ 337 ଆମର ସଠିକ୍ ଉତ୍ତର। ତାପରେ ଚାଲନ୍ତୁ ଏବେ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, 9ଟି ବହିର ଓଜନ 72 କେଜି ହୁଏ, ତେବେ 2ଟି ବହିର ଓଜନ କେତେ ଗ୍ରାମ ହେବ? ଦେଖ ଭାଇ, ଏଠି ପଚାରିଛି କେତେ ଗ୍ରାମ। ଦେଖ ଭାଇ, 9ଟି ବହିର ଓଜନ 72 କେଜି ହେଲେ ଗୋଟେ ବହିର ଓଜନ କେତେ? 72 ହରଣ କେତେ? 72 ହରଣ ହେଇଯିବ 9। ଦେଖ, 72କୁ 9ରେ ହରିଲେ ଆମର ଉତ୍ତର ପାଇବା ଗୋଟେ ବହିର ଓଜନ ହେଉଛି 8 କେଜି ବାହାରି ପଡ଼ିଲା, ବୁଝା ପଡ଼ିଲା? ତେବେ ସେ ପଚାରିଛି ତାପରେ ଦୁଇଟି ବହିର ଓଜନ କେତେ? ଗୋଟେ ବହିର ଓଜନ ହେଉଛି 8 କେଜି ହେଲେ ଦୁଇଟି ବହିର ଓଜନ ହେଇଯିବ 16 କେଜି। କେତେ ଗ୍ରାମ? ଆମେ ଏଥିରେ କେତେ ଗୁଣିବା? 1 କେଜି 1000 ଗ୍ରାମ ହେଲେ ଏଠାରେ ହେଇଯିବ 1000 ଗୁଣିଦେଲେ 16,000 ଗ୍ରାମ ହେଇଯିବ। Option number D is the right answer. Next question ଦେଖ, 12 ନମ୍ବର କହିଛି, କେଉଁ ପ୍ରକାର କୋଣ ଅତି କମରେ ଦୁଇଟି ଥାଏ? ଗୋଟେ ତ୍ରିଭୁଜର କେଉଁ ପ୍ରକାର କୋଣ ଅତି କମରେ ଦୁଇଟି ଥାଏ? ଦେଖ ଭାଇ, ଏଇଟା ଗୋଟେ ତ୍ରିଭୁଜ ହେଲା, ତାହେଲେ ଅତି କମରେ ଦୁଇଟି ଥାଏ, ଯେକୌଣସି ହେଉଛି ତ୍ରିଭୁଜ ହେଉନା କାହିଁକି ହେଲା। ଦେଖ, ଏଇଟା ହେଉଛି ମନେକର ଦେଇଛି ସମକୋଣ, ସ୍ଥୂଳକୋଣ, ତାପରେ ସୂକ୍ଷ୍ମକୋଣ। ତ୍ରିଭୁଜରେ ଅତି କମରେ କେଉଁ କୋଣ ଥାଏ ନା ସୂକ୍ଷ୍ମକୋଣ ଦୁଇଟି ରହିଥାଏ ହେଲା, ଅପସନ୍ ନମ୍ବର ବି। ତାପରେ 1, 8, 27, 64, ତାପରେ 216, ଏଇଟା ମଝିଟା କ'ଣ ହେବ? ଦେଖ, 1 ହେଉଛି କ'ଣ? 1ର ଘନ, ତାପରେ 2ର ଘନ, ତାପରେ 3ର ଘନ 27, ତାପରେ 4ର ଘନ ହେଉଛି 64, ତାପରେ କିଏ ଆସିବ? 5ର ଘନ ହେଉଛି 125, ଅପସନ୍ ନମ୍ବର ଡି। ତାପରେ 4 ଘଣ୍ଟା ଏକ ଦିନର କେତେ ଭାଗ ବା କେତେ, ଏଇଟା ଦିନ ନୁହଁ, ଏଇଟା ହେଉଛି କେତେ ଭାଗ। ଦେଖ ଭାଇ, 4 ଘଣ୍ଟା, 4 ଘଣ୍ଟା ଏକ ଦିନର ହେଉଛି କେତେ ଭାଗ? ଏକ ଦିନ ହେଉଛି କେତେ ଘଣ୍ଟା ନା 24 ଘଣ୍ଟା। ଏଟାକୁ କାଟିଦେଲେ କେତେ? 1/6, ଅପସନ୍ ନମ୍ବର ଡି। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଏଇ ସେଟ୍ର ଇଂରାଜୀ ବର୍ଣ୍ଣର ଏର କେତୋଟି ପ୍ରତିସମ ଅକ୍ଷର ଅଛି? ଏଇଟା ତ ସବୁଠୁ ହେଇଛି, ଆପଣମାନେ ଏଇଟା କରିନେବେ। ସୋ 15ଟି କ୍ୱେଶ୍ଚିନ୍ ଆମେ କଲେ। ଦେଖନ୍ତୁ, ଏଇଟା ପୁରା ଇଜି ଥିଲା, ଯେହେତୁ ଆପଣମାନଙ୍କର 15ରୁ 15 ନିଶ୍ଚିତ ଆସିଥିବ, ଆଖି ମୁଜିକି 15ରୁ 15 ନିଶ୍ଚିତ ଆସିଥିବ। ତେଣୁ ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆହୁରି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରି ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, all the best.